ମେଷ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଆଜି କିଛି ଦାନ ପୁଣ୍ୟ କରିବେ, କିଛି ନ୍ୟାୟ ମିଳିବ। ଯେଉଁମାନେ ଆପଣଙ୍କୁ ଆଘାତ ଦେଇଥିଲେ, ବିଟ୍ରେ କରିଥିଲେ ବା ଧୋକା ଦେଇଥିଲେ, ଆଜି ସେମାନେ ହିଁ ତାଙ୍କୁ ନେଚର ବା ୟୁନିଭର୍ସ ବା ଭଗବାନ ଯିଏ ବି ଯାହା ବି ଭାବନ୍ତୁ, ଆଜି ତାଙ୍କୁ ବି ଦଣ୍ଡ ମିଳିଯିବ। କୌଣସି ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ, କିଛି ପୁଣ୍ୟକର୍ମର ଫଳ ମିଳିବ। ସେଥିପାଇଁକି ତ ହିଁ କୁହାଯାଇଥାଏ ଗୀତାରେ, କର୍ମ କରିଚାଲ, ଫଳ କିଛି ଆଶା କରନା, ଫଳ ଆପେ ଆପେ ମିଳିବ। ଆଜି କିଛି ଆଶ୍ଚର୍ଯ୍ୟ ହେବେ, ଏମିତି କେମିତି ହେଲା? ଆପଣଙ୍କର କର୍ମର ଫଳ ଆପଣଙ୍କୁ ହିଁ ମିଳିଲା। ଆପଣ ଆଜି ଖୁସି ରହିବେ, ମ୍ୟୁଜିକ୍ ଶୁଣିବେ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କର ଶୁଭ ଖବର ଆଜି ମିଳିବ। ଆଜି ନିଜେ ବି ପିଲା ଭଳି ବି ହେଇଯିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, Eight of Cups, Five of Cups reverse ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି, କେୟାରଫୁଲ୍ ରହିବ। ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ବଢ଼ିଯିବ ଆଜି। ଆଜି ସେୟାର ମାର୍କେଟରେ କିଛି କାମ କରନ୍ତୁ ନାହିଁ, ଆପଣଙ୍କୁ ଆଜି କିଛି ଲସ୍ ହେବ। କୌଣସି ବ୍ୟକ୍ତିଙ୍କ ଆଜି କିଛି ଭୁଲ କର୍ମରେ ପଶି ଯାଇପାରନ୍ତି। ଆଜି ଗୋଟେ କିଛି ମିଷ୍ଟେକ୍କୁ ରେକ୍ଟିଫାଏ କରିବେ କିମ୍ବା ମିଷ୍ଟେକ୍ ବି କରିପାରନ୍ତି। ଆଜି କିଛି ପ୍ରେସରରେ ଯଦି କାମ କରୁଛନ୍ତି, ନର୍ମାଲ ରୁଟିନ୍ ଲାଇଫ୍ରେ ନାହାନ୍ତି, ଆଜି ତାର ବହିର୍ଭୂତ ଯଦି ଅଛନ୍ତି, କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। କିଛି ପୁଣି ସେଇ ମିଷ୍ଟେକ୍ ରିପିଟ୍ କରୁଛନ୍ତି, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ସାମାନ ଡ୍ୟାମେଜ୍ ହେଇପାରେ କିମ୍ବା ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆପଣ ଆଜି କିଛି ଭାଙ୍ଗି ଭୁଙ୍ଗି ଯିବାର ପସିବିଲିଟି ଅଛି। ରୋଷେଇ ଘରେ ଥିଲାବେଳେ ମହିଳାମାନେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, The Hierophant, the Three of Cups, the Page of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ସେଲିବ୍ରେଟ୍ କରିପାରନ୍ତି, କିଛି ଆପଣ ଆଜି ରିସର୍ଚ୍ଚ କରିବେ, କିଛି କଥା ଆଜି ଜାଣିବେ। କୌଣସି ଡ୍ୟାମେଜ୍ ହେଇଯାଇଥିଲା, ସେ କାମକୁ ଆଜି ସଜାଡ଼ି ନେବେ। ଆପଣଙ୍କର କୌଣସି କଥାକୁ ଆଜି ଜଲ୍ଦି ଜାଣିଦେବେ ବି। କିଛି ଚାଲାକ ଚାଲୁ କୌଣସି କାମକୁ ଯେ ଚତୁରତାର ସହିତ କରୁଛନ୍ତି, ଆଜି ତାଙ୍କର ଚାଲକୁ ସବୁ ଜାଣିନେବେ। ଖାଇବା ଆଜି ଭଲ ମିଳିବ, ଖୁସି ଆଜି ରହିବେ। ଆପଣଙ୍କର ପାଇଁକି ଆଜି କିଛି ଉପହାର ମିଳିବ। ଭଲ ଦିନ ଅଛି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, the Ten of Wands, the Moon card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ନଷ୍ଟଭଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଆଜି କୌଣସି କଥାକୁ ଆଜି ଏମିତି କରିଦେବେ ଯେ କିଛି ବିଚାର ନ କରିକି ଯଦି କିଛି କାମ ଷ୍ଟେପ୍ ନେବେ, ଯେଉଁଟା ପ୍ରିନ୍ସିପୁଲ୍ ବହିର୍ଭୂତ, ଯେଉଁଟା କରିବା କଥା ନୁହେଁ, ଆଜି ସେଇ କାମ ଯଦି କରିଦେବେ, ଆଗକୁ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଆପଣଙ୍କର ଆଜି ପାଦ ଯେଉଁ ଜାଗାକୁ ଯିବା କଥା ନୁହେଁ ସିଆଡ଼କୁ ଯାଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି ଆପଣଙ୍କର। ଆଜି ମାଇଣ୍ଡରେ ବହୁତ କଥା ଆସିଯିବ। ସ୍ନାନ କଲାବେଳେ ଆପଣ ଆଜି ବହୁତ ସୁନ୍ଦର କନସେପ୍ଟ, ଯେତେବେଳେ ବାଥରୁମ୍ରେ ଅଛନ୍ତି ସେତେବେଳେ ବହୁତ କଥା ମାଇଣ୍ଡକୁ ଆଜି ଆସିବ। କିଛି ଜିନିଷ ଆଜି ଆପଣଙ୍କର ଲସ୍ ହେଇପାରେ। ହେଲ୍ଥର ଆଜି କେୟାର ନିଅନ୍ତୁ, ମେଡ଼ିସିନ କିଣିବାର ପସିବିଲିଟି ଅଛି, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପନ୍ତୁ, ନହେଲେ ଶୁଣନ୍ତୁ। ସିଂହ ରାଶି, Seven of Pentacles, Seven of Swords, Two of Wands। ଆପଣ ଆଜି ସବୁ ନିଜର ସୀମାକୁ ଆପଣ ଆଜି ଜଗିକି ପଦକ୍ଷେପ ନେବେ, ଖୁସି ରହିବେ। ନିଜର କାମକୁ ଦେଖିକି ଆଜି ନିଜ ୱାର୍ଲଡ଼ରେ ନିଜେ ହିଁ ଖୁସି ରହିବେ, ଏ ବହୁତ ଭଲ କଥା। ଆପଣଙ୍କର ଆଜି କିଛି ପ୍ରଫିଟ୍ ମିଳିବ।
ଯାତ୍ରାରୁ କିଛି ଲାଭ ବି ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଗୋଟେ ବହୁତ ଭଲ ବନ୍ଧୁଙ୍କ ସହିତ ଆଜି କିଛି ଟାଇମ୍ ସେୟାର କରିବେ। ମନର କଥା ଆଜି କିଛି ପୂରଣ ହେବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ମିଳିବ। କିଛି ଦିଗ ବି ମିଳିଯିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କର ଫାଦରଙ୍କର ଭଉଣୀ ଭାଇଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସହଜରେ, ହାଲକାରେ ଆଜି କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 11:45। ଆପଣ ଆଜି ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ। କନ୍ୟା ରାଶି, Eight of Swords, the Queen of Pentacles, the Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେଉଁ ବନ୍ଧନରେ ଥିଲେ, ଯେଉଁ ଦାୟିତ୍ୱରେ ଥିଲେ, ଆଜି ଦାୟିତ୍ୱରୁ କିଛି ମୁକ୍ତି ମିଳିବ। କିନ୍ତୁ ସହଜରେ ନୁହେଁ, ପୁଣି ଆଉ କିଛି କାମ କରିବେ, କିଛି ଆଡ଼୍ କରିବେ, ତାପରେ ଯାଇକି ଆପଣଙ୍କୁ ମୁକ୍ତି ମିଳିବ। ନିଜର ଆ ଦ୍ୱାରା ନିଜର ସ୍କିଲ୍ ଆହୁରି ସାର୍ପ ହେବ, ଆପଣଙ୍କୁ ରେକଗ୍ନାଇଜେସନ୍ ମିଳିବ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ନ୍ୟୁଜ୍ ବି ମିଳିବ। ଆପଣ ଆଜି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ବ୍ୟସ୍ତତା ଭିତରେ ସମୟ ଯିବ। ଯେଉଁମାନଙ୍କର ଜବ୍ରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆଜି କିଛି ଜବ୍ ସର୍ଚ୍ଚ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ। ଆଜି ଆପଣଙ୍କର ନଷ୍ଟ ହେଇଯାଇଥିଲା, କିଛି ଡିଜର୍ଡ଼ର ହେଇଯାଇଥିଲା ସିଚୁଏସନ୍, ଆଜି ତାକୁ ଆପଣ ରିଆରେଞ୍ଜ କରିବେ। ଆପଣଙ୍କ ପାଇଁକି ଆଜି ବ୍ୟସ୍ତତାର ସହିତ ସମୟ କଟିବ। ଶୁଭ ରଙ୍ଗ ଧଳା ରଙ୍ଗ। ଶୁଭ ସଂଖ୍ୟା 4। ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, Two of Cups, Four of Wands, the World card। ଆପଣଙ୍କର ଆଜି ଯାତ୍ରା ବହୁତ ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ କରିବେ। ଯେଉଁମାନେ ମନ୍ତ୍ର ପସନ୍ଦ କରନ୍ତି, ମନ୍ତ୍ର ବି ଶୁଣିବେ। ଆପଣ ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ରେ ଆଜି କିଛି ସେଲିବ୍ରେଟ୍ ମଧ୍ୟ ହେବ। ଆପଣଙ୍କ ଆଜି ଦୂର ଯାତ୍ରା କରିପାରନ୍ତି, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ବହୁତ ଭଲ ଦିନ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁକି। ଆପଣ ଆଜି କିଛି ଭଲ ପଦକ୍ଷେପ ନେବେ। କିଛି କାମ ସହଜରେ ଆଜି ହେଇଯିବ। କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଶୁଭ ସଂଖ୍ୟା 9। ଶୁଭ ସମୟ 11:09। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହଳଦୀରେ 9 ନମ୍ବର ଲେଖିକି ପାଖରେ ରଖନ୍ତୁ। ଆପଣଙ୍କ ଦିନ ଭଲ ରହିବ। ବିଛା ରାଶି, Three of Pentacles, the Ace of Wands reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଏବେ ବି ଧୈର୍ଯ୍ୟର ସହିତ କାମ କରିବା ପାଇଁକି ଅଛି। ନହେଲେ ଲାଷ୍ଟ ବେଳକୁ ଆପଣ ସବୁ କରିଛନ୍ତି, କୁହନ୍ତି ନା, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯାଏ। ସେଥିପାଇଁକି ଏତେ ପରିଶ୍ରମ, ଏତେ ସଜାଡ଼ିକି, ଏତେ ରଖିଛନ୍ତି, ଲାଷ୍ଟ ମୋମେଣ୍ଟରେ କେୟାରଲେସ୍ ହୁଅନ୍ତୁ ନାହିଁ। ତାହେଲେ ଆପଣଙ୍କର ପ୍ରୋଜେକ୍ଟଟା ପୁରା ସୁନ୍ଦର ଭାବରେ କମ୍ପ୍ଲିଟ୍ ହେବ। ଆଜି ଛୋଟ ମିଷ୍ଟେକ୍ ପାଇଁକି ଗୋଟେ ବଡ଼ ଦଣ୍ଡ ମିଳିଯିବ। ଆଜି କିଛି ରିସର୍ଚ୍ଚ କରିବେ, କିଛି ଜିନିଷ ଜାଣିବେ। ଜାଣିଲା ପରେ ପୁଣି କଲେ କ'ଣ, ଷ୍ଟେପ୍ ନେଲେ କ'ଣ, ଆଜି ଠିକ୍ ଷ୍ଟେପ୍ ନିଅନ୍ତୁ। ଯଦି ବି କିଛି ବାଟ ପାଉନାହାନ୍ତି, କିଛି ସମୟ ଶାନ୍ତ ରୁହନ୍ତୁ, ଆପଣଙ୍କୁ କିଛି ରାସ୍ତା ମିଳିଯିବ। କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ କିଛି ଡ୍ୟାମେଜ୍ ହେଇପାରେ। କୌଣସି କଥାକୁ ନେଇକି ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। ନିଜର ଆଜି କିଛି ପରିବର୍ତ୍ତନ ହେବ। ଆଜି କିଛି ସତ୍ୟକୁ ଜାଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ। ଶୁଭ ସଂଖ୍ୟା 1। ଶୁଭ ସମୟ 10:50। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, the King of Pentacles, the Devil card reverse ଆସୁଛି, ଦ ସନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନେଗେଟିଭ୍ ଏନର୍ଜିରୁ ଆପଣ ବାହାରିକି ଆସିବେ। ଆପଣଙ୍କର କାମ ଆଜି କିଛି ବହୁତ ବଢ଼ିଆ ହେବ। ଏକ ନୂଆ ୱାର୍ଲଡ଼କୁ ଆପଣ ଯାଇପାରନ୍ତି। ନୂଆ କାମ, ନୂଆ ପ୍ରୋଫାଇଲକୁ ଆଜି ଆପଣ ଆଚିଭ୍ କରିବେ। ନୂଆ ଦିଗକୁ ଯିବେ, ନୂଆ ଦିଗରେ ପାଦ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି କାମ ହେବ ଆପଣଙ୍କର, ଆପଣଙ୍କୁ ସହଯୋଗ ମିଳିଯିବ। ପାର୍ଟନରସିପ୍ରେ ଯଦି କାମ କରୁଛନ୍ତି, ପାର୍ଟନର ମଧ୍ୟ ଆପଣଙ୍କୁ ହେଲ୍ପ କରିବେ। କିଛି ପେପର ସାଇନ୍ କରିପାରନ୍ତି। କିଛି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଏକ ନୂଆ ଲାଇଫ୍ ଆପଣ ଯେମିତି ଆରମ୍ଭ ହେଉଛି, ସେଇଭଳି ଆପଣଙ୍କ ଦିନ ଆଜି ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 1। ଶୁଭ ସମୟ 11:45।
ଆପଣ ଆଜି ହଳଦୀ କୁ ନାଭିରେ ଲଗାନ୍ତୁ, ଦିନ ଆପଣଙ୍କର ଭଲ ରହିବ। ମକର ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the eight of wands ଇଏ ବି ରିଭର୍ସ, the two of wands ଇଏ ବି ରିଭର୍ସ ଆସୁଛି। ଆପଣ ଯେମିତି ଭାବିଥିଲେ, ଯେମିତି ସ୍ୱପ୍ନ ଦେଖିଥିଲେ ଆଉ ଯେମିତି ଆପଣଙ୍କର ପ୍ରୋଜେକ୍ଟ ଥିଲା, ସବୁ ଆଜି ସେମିତି ହେବ ନାହିଁ। ଆଜି କିଛି ବହିର୍ଭୂତ ହେବ ହିଁ ହେବ। ଆର ଏକ କାରଣ ଅଛି, କାରଣ ଆପଣ ହିଁ ଖୋଜିବେ। ଯଦି କାରଣ ନ ଖୋଜିକି ବିରକ୍ତ ଚିଡ଼ା ହେଇଯିବେ, ଧୈର୍ଯ୍ୟ ଯଦି କମ୍ କରିବେ, ତାହେଲେ ଆହୁରି ସିଷ୍ଟମ୍ ବିଗିଡ଼ିଯିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି। ଆଜି ଅନ୍ୟକୁ ସେବା ଦେବେ, ରିଟର୍ଣ୍ଣ ତ ଆଜି ମିଳିବ ନାହିଁ। ଆଜି ନିଜର କିଛି ପେ କରୁଛନ୍ତି ବୋଲିକି ଭାବି ନିଅନ୍ତୁ। ହେଲ୍ଥ ଇସ୍ୟୁ ଅଛି ଯଦି ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଅଧିକ ଚିନ୍ତିତ ରହିବେ। କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ଚାହିଁବେ ଯେ ମୋତେ ଏଇଟା ଡିମାଣ୍ଡ କରିବେ। ଆଜି ଡିମାଣ୍ଡ କରନ୍ତୁ ନାହିଁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଆପଣଙ୍କ କାମ ସୁରୁଖୁରୁରେ ହେଇଯିବ। କୌଣସି ଆଜି ଚୋରି ହେବାର ସମ୍ଭାବନା ଅଛି, ନିଜର ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କୁମ୍ଭ ରାଶି, the Ace of Pentacles, the High Priestess, the Page of Pentacles। ଆଜି ଆପଣଙ୍କୁ ଦୁଇଟା ସୋର୍ସରୁ ଶୁଭ ସମ୍ବାଦ ମିଳିବ, ଗୋଟେ ଅର୍ଥ ସମ୍ବନ୍ଧିତ, ଗୋଟେ କିଛି ଆପଣ ଆଚିଭମେଣ୍ଟକୁ ନେଇକି। ଆପଣ ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ, ଷ୍ଟ୍ରଙ୍ଗ ବୋଲ୍ଡ ରହିବ। କିଏ ବି କିଛି କୋଶ୍ଚିନ୍ କରୁ, ଆହୁରି ବି ଚ୍ୟାଲେଞ୍ଜ କରିବେ। ଆଜି ଚ୍ୟାଲେଞ୍ଜକୁ ଖାଲି ଆକ୍ସେପ୍ଟ କରିବେନି, ସବୁ ଚ୍ୟାଲେଞ୍ଜ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ। ଆଜି ରିଲେସନ୍ ବହୁତ ଭଲ ରହିବ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ଫ୍ରେଣ୍ଡଙ୍କ ସହିତ ବି ଭଲ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣଙ୍କ ଅନୁସାରେ ଆଜି ଚାଲିବ ସବୁ। ଆପଣଙ୍କର ଆଜି କିଛି ଭଗବାନଙ୍କ ଆଶୀର୍ବାଦ ମିଳିଲା ଭଳି କୌଣସି କାମ ଆଜି ମିରାକେଲ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ମୀନ ରାଶି, the King of Wands, the Lovers card, the King of Swords। ଡ୍ୟୁଟିରେ ଆଜି ରହିବେ ନା ରିଲେସନକୁ ନିଭେଇବେ, ଆଜି ଏଇ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଦୁଇଟା ଅପସନ୍ ଆପଣଙ୍କୁ ମିଳିବ। ବହୁତ ବିଜି ରହିବେ। ପାରିବାରିକ ଲାଇଫରେ ଆଜି ଚେଞ୍ଜ ହେବ। ଖାଇବା ପିଇବା ମହିଳାମାନେ ଆଜି ବହୁତ କରିବେ। ରୋଷେଇ ଘରେ କିଛି ସାମାନ ବି କିଣିବେ, ରୋଷେଇ ଘରେ ଅଧିକ ସମୟ ବି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଅବଶ୍ୟ ଭଲ ରହିବ। ଆଜି ବିଭିନ୍ନ ଦାୟିତ୍ୱ ମିଳିବ, ବିଭିନ୍ନ କାମକୁ ବାଧ୍ୟ ହେବେ କରିବା ପାଇଁକି। ଆଜି ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା ଆପଣ ଆଜି କୌଣସି ଅଲଗା ଜାଗାକୁ ଆସିବେ, ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ମଧ୍ୟ ନେବେ। ଅବଶ୍ୟ ଖୁସି ମିଳିବ, କିନ୍ତୁ ସେଥିପାଇଁକି ଅଧିକ କିଛି ପେ କରିବେ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆଜି ଆପଣ ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।